ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ପାଙ୍ଗାମ, ପୋଟେରୁ, କାଙ୍କୁରକୋଣ୍ଡା, MV 96, Kanyashram ଓ ତାଲାକୋଟା ପୋଲ ଉପରେ ପାଣି ସାମାନ୍ୟ ଖସିଛି। ମାଲକାନଗିରି ଠାରୁ ମୋଟୁ ଓ ଜୟପୁର ମଧ୍ୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ରଞ୍ଜିତ ସାର୍ ରହିଛନ୍ତି ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠାକାର?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ଲଗାଣ ବର୍ଷା ଗତ 3 ଦିନ ଧରି ଜାରି ରହିଛି ଏପରି ଭାବରେ। କିନ୍ତୁ ଯୋଉ ବନ୍ୟା ପରିସ୍ଥିତି ଥିଲା, ସେଥିରେ ସାମାନ୍ୟ ସୁଧାର ଆସିଛି। ଯୋଉ ପୋଲ ଗୁଡ଼ିକ ଉପରେ ଯୋଉ ପାଣି ପ୍ରବାହିତ ହେଉଥିଲା, ତାହା ବର୍ତ୍ତମାନ ତଳକୁ ଖସୁଛି ଏବଂ ଯୋଉ ମାଲକାନଗିରି ଠାରୁ ମୋଟୁ ଏବଂ ଜୟପୁର ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। କିନ୍ତୁ ଦେଖନ୍ତୁ, ଗତକାଲି ଦେଖନ୍ତୁ, ବର୍ଷା ଯୋଗୁଁ ଯୋଉ ବାୟାପଡା ଘାଟିରେ ଯୋଉ ଲ୍ୟାଣ୍ଡ ସ୍ଲାଇଡିଂ ହେଇଥିଲା, ଯୋଉ ଭୂସ୍ଖଳନ ଯୋଗୁଁ ସେଠାରେ ଯୋଉ ମାଟି ଅତଡା ଖସିଥିଲା, ବର୍ତ୍ତମାନ ସେ ରାସ୍ତା ପୁରା କାଦୁଅ ପଚ ପଚ ହେଇଯାଇଛି। ସେଇ ରାସ୍ତାରେ ଯିବା ଆସିବା ପୁରା ଅସମ୍ଭବ ରହିଛି। ଲୋକେ ପୁରା ନାକେଦମ ହଉଛନ୍ତି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ। ଏବଂ ଦେଖନ୍ତୁ, ତା ସହିତ ଗତକାଲି ରାତିରେ ମଧ୍ୟ ଆହୁରି ଭାରି ବର୍ଷା ଯୋଗୁଁ ଯୋଉ ମାଲକାନଗିରି ସହରର ଯୋଉ ରିକ୍ଲାମେସନ କଲୋନୀ ରହିଛି, ସେଠାରେ ଏକ ଗଛ ଯୋଉ ପଡିଛି ଲୋକଙ୍କ ଘର ଉପରେ, 4ଟି ଘର ଭାଙ୍ଗି ଯାଇଛି। ସେ ଘର ଉପରେ ଭାଙ୍ଗିବା ଫଳରେ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଦମକଳ ବାହିନୀକୁ ଖବର ଦିଆଯାଇଛି। ଦମକଳ ବାହିନୀ ଏବେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପ୍ରିୟଙ୍କା।
ଓକେ, ନିହାତି ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସ୍ଥିତି ଯେଭଳି ଭାବେ ଆପଣ ବର୍ତ୍ତମାନ କହୁଛନ୍ତି, ପ୍ରବଳ ବର୍ଷା ଯୋଗୁଁ ସାଂଘାତିକ ବର୍ତ୍ତମାନ ହେଲାଣି ମାଲକାନଗିରି ଜିଲ୍ଲାରେ। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।